ଭାଇ, 500 mlର ପାଣି ବୋଟଲ ମୋତେ ପାଖାପାଖି 5 ୟୁଆନ୍ ପଡ଼ିଲା, ମାନେ ଚାଇନିଜ୍ କରେନ୍ସିରେ, ମାନେ ଇଣ୍ଡିଆରେ 60 ଟଙ୍କା ପାଖାପାଖି ପଡ଼ିଲା ମୋତେ। ତ ଏଣ୍ଟ୍ରି କରିସାରିଲି ଭାଇ। ଫାଷ୍ଟ ଲୁକ୍ ଦେଖନ୍ତୁ ଭାଇ ସବ, ଭାଇ ଖତରନାକ ଲାଗୁଛି ଭାଇ। ୟା ଭିତରେ 600 ବର୍ଷର ଜର୍ଣ୍ଣିଟାକୁ ପୁରା ରିପ୍ରେଜେଣ୍ଟ କରାହେଇଛି। ଆପଣ ଦେଖିପାରୁଥିବେ, 1420ରୁ 2020 ପର୍ଯ୍ୟନ୍ତ ପୁରା 600 ବର୍ଷର ଜର୍ଣ୍ଣିକୁ ଏଠି ପୁରା ମେନସନ୍ କରାଅଛି। ଅଛି ସାତଟି ପିଲର ଅଛି। ସେଇ ସାତଟି ପିଲର ଆକାଶକୁ, ସ୍ୱର୍ଗକୁ ରିପ୍ରେଜେଣ୍ଟ କରେ ଏବଂ ଏ ଯେଉଁ ତିନି ତିନିଟା ରାଉଣ୍ଡ ଅଛି, ଏହା ନର୍କକୁ ରିପ୍ରେଜେଣ୍ଟ କରେ, ଯାହାଫଳରେ କି ଆପଣ ଏଠି ମାନେ ଭୂପୃଷ୍ଠ ରହି ମଧ୍ୟ ସ୍ୱର୍ଗର ଦେବାଦେବୀଙ୍କୁ ପ୍ରାର୍ଥନା କରିପାରିବେ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ପୁଣି ସେଇ ସେମ୍ ଜାଗା ଆସିଛି, ଯେଉଁ ଜାଗାକୁ ଲାଷ୍ଟ ଟାଇମ୍ରେ ମୁଁ ଆସିଥିଲି, ସୋମବାର ଦିନ ସବୁ ବନ୍ଦ ଥିଲା, ଆପଣମାନଙ୍କୁ ଦେଖେଇ ପାରିନଥିଲି କିଛି ଜାଗା। ତ ଆଜି ପୁଣି ଆସିଛି ମଧ୍ୟ, ମୁଁ ମଧ୍ୟ ନିଜେ ଦେଖିବି ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ସେ ସେମ୍ ଜାଗା ସ୍ୱର୍ଗର ମନ୍ଦିର ଆଜି ବୁଲିଯିବା। ତ ଆସିକିନା ମୁଁ ଟିକଟ୍ କରିସାରିଛି। ଆପଣମାନଙ୍କୁ ଏଠି ଦୁଇ ଟାଇପ୍ର ଟିକଟ୍ ମିଳେ, ଗୋଟେ ହେଉଛି 15 RMBରେ ଆଉ ଗୋଟେ ହେଉଛି 34 RMBରେ। ଯେଉଁ 15 RMBରେ ଟିକେଟ୍ଟା ରହୁଛି, ସେଇଟା କେବଳ ଆପଣ ପାର୍କରେ ବୁଲି ପାରିବେ, ତା ଭିତରେ ଯେଉଁ କିଛି ଏକ୍ସଟ୍ରା ଜାଗା ଅଛି ତା ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଯଦି ଆପଣ 34 RMBରେ ଟିକଟ୍ କରୁଛନ୍ତି, ତାହେଲେ ଆପଣ ପୁରା ମନ୍ଦିର ଭିତରେ ଯାହା ବି ଅଛି ଆପଣ ସବୁ ଦେଖିପାରିବେ। ତ ଚାଲନ୍ତୁ, ଟିକଟ୍ କିଛି ଏମିତି ରହୁଛି, ଏମିତି କିଛି ରହୁଛି ଟିକଟ୍। ଦେଖନ୍ତୁ, ଏ QR କୋଡ଼୍ଟି ଆପଣମାନଙ୍କୁ ସେଇ ଏଣ୍ଟ୍ରି ଗେଟ୍ରେ ଆପଣ ଦେବେ ଏବଂ ସେ ସ୍କାନ୍ କଲା ପରେ ଆପଣ ଏଣ୍ଟ୍ରି କରିପାରିବେ। ତ ଚାଲନ୍ତୁ ବୁଲିଯିବା ଆଜି। ଏଣ୍ଟ୍ରି ଗେଟ୍ ଠିକ୍ ଟିକେଟ୍ କାଉଣ୍ଟର ଲେଫ୍ଟ ସାଇଡ଼୍ରେ ଅଛି ଏଣ୍ଟ୍ରି ଗେଟ୍। ଲେଫ୍ଟ ସାଇଡ଼୍ରେ କୁହନ୍ତୁ କି ସାମ୍ନାରେ କୁହନ୍ତୁ, ଯେଉଁଠି ବି କୁହନ୍ତୁ, ସେଇଠି ଅଛି ଟିକେଟ୍ କାଉଣ୍ଟର ଏବଂ ଏଠି ଅଛି ଏଣ୍ଟ୍ରି ଗେଟ୍ ଏବଂ ସାମ୍ନାର ଭ୍ୟୁ କିଛି ଏମିତି ରହୁଛି। ଆପଣ ମଧ୍ୟ ଲାଷ୍ଟ ଟାଇମ୍ ଦେଖିଥିବେ, ଏମିତି କିଛି ଭ୍ୟୁ ହେଉଛି। ଏବଂ ଦେଖନ୍ତୁ, QR code scan କରିବି।
全价联票一人。
ଦେଖନ୍ତୁ, ମୁଁ ଏଣ୍ଟ୍ରି କରିସାରିଲି ଏବଂ ଫାଷ୍ଟ ଇମ୍ପ୍ରେସନ୍ ଆପଣ ମଧ୍ୟ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଏବଂ ଏ ଭିଡ଼ିଓରେ ମଧ୍ୟ ମୁଁ ଆଉ ଥରେ ଦେଖାଇ ଦେଉଛି। ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ନକ୍ସା ମିଳିଯିବ, ଲେଫ୍ଟ ସାଇଡ଼୍ରେ ଏବଂ କିଛି ନାହିଁ। ସିଧା ଆମ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ବହୁତ ସାରା ଟୁର୍ ଗାଇଡ଼ ମାନେ ତାଙ୍କ ଯେଉଁ ବୁଲିବା ପାଇଁ ଆସନ୍ତି ଭିଜିଟରମାନଙ୍କୁ, ସେମାନଙ୍କୁ ଗାଇଡ଼ କରୁଛନ୍ତି। ଏବଂ ସାମ୍ନାରେ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ସ୍ୱର୍ଗର ମନ୍ଦିର। ଆମେ ସେଇଠିକି ବୁଲିକି ଯିବା ଏବଂ ତା ଭିତରେ ଆଉ ଅନ୍ୟ କିଛି ଜାଗା ମଧ୍ୟ ଅଛି, ତାହା ବୁଲିବା। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା। ଭାଇ, 500 mlର ପାଣି ବୋଟଲ ମୋତେ ପାଖାପାଖି 5 ୟୁଆନ୍ ପଡ଼ିଲା, ମାନେ ଚାଇନିଜ୍ କରେନ୍ସିରେ, ମାନେ ଇଣ୍ଡିଆରେ 60 ଟଙ୍କା ପାଖାପାଖି ପଡ଼ିଲା ମୋତେ। ତ କଥା କହୁ କହୁ ଆମେ ପହଞ୍ଚିଗଲୁ, ଦେଖନ୍ତୁ, ସ୍ୱର୍ଗର ମନ୍ଦିରରେ। ଏବଂ ଭାଇ, ଫାଷ୍ଟ ଟାଇମ୍ କହିବିନି ଭାଇ, ଫାଷ୍ଟ ଟାଇମ୍ କହିବିନି, ସେକେଣ୍ଡ ଟାଇମ୍ ଆସିଛି ପୁଣି। ଫାଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ବନ୍ଦ ଥିଲା କିଛି, ଭିତରକୁ ମୁଁ ଯାଇନଥିଲି, ତ ସେଥିପାଇଁ ସେକେଣ୍ଡ ଟାଇମ୍ ମୁଁ ଆସିଲି ଏବଂ ବହୁତ ଏକ୍ସାଇଟେଡ଼ ମଧ୍ୟ ମୁଁ ଅଛି, କାହିଁକିନା ଏହାକୁ କୁହନ୍ତି ଟେମ୍ପଲ୍ସ ଅଫ୍ ହେଭେନ୍ ବା ସ୍ୱର୍ଗର ମନ୍ଦିର। କ'ଣ ପାଇଁ ସ୍ୱର୍ଗର ମନ୍ଦିର କୁହାଯାଏ, ତା ଭିତରକୁ ଯାଇ ଆମେ ଦେଖିବା। ସତରେ କ'ଣ ମୁଁ ଜାଣିନି, ସ୍ୱର୍ଗରେ କେମିତି କ'ଣ ମନ୍ଦିର ରୁହନ୍ତି ରୁହେ। ଏବଂ ଏଠି ମନ୍ଦିର କହୁଛନ୍ତି ମାନେ ସ୍ୱର୍ଗର ମନ୍ଦିର ରାଜାମାନେ ବନେଇଥିଲେ, ମାନେ ମନୁଷ୍ୟକୃତ ସ୍ୱର୍ଗର ମନ୍ଦିର, ଦେବତାମାନେ ବନେଇ ନାହାନ୍ତି। ଚାଲନ୍ତୁ ଦେଖିଯିବା କ'ଣ କେମିତି ରହୁଛି ସ୍ୱର୍ଗର ମନ୍ଦିର। ଫାଷ୍ଟ ଟାଇମ୍ ପାଇଁ ମଧ୍ୟ ମୁଁ ଦେଖିବି ଏବଂ ଆପଣ ମଧ୍ୟ ଦେଖନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଜାଗା ମଧ୍ୟ ଏ ଭିତରେ ଅଛି, ତ ଆମେ ଦେଖିବା, ସବୁକୁ ଏକ୍ସପ୍ଲୋର କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଚାଇନା ରିଲେଟେଡ଼୍ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଏବଂ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଇଣ୍ଟରନ୍ୟାସନାଲ୍ ଭ୍ଲଗ୍ ଦେଖିବା ପାଇଁ ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଏବଂ ଚ୍ୟାନେଲରେ ମଧ୍ୟ ଅଛି, ଆପଣମାନେ ଯାଇ ଦେଖିପାରିବେ। ଫାଇନାଲି ଦେଖିପାରୁଥିବେ, ମନ୍ଦିରଟି ଖୋଲା ଅଛି। ଭାଇ ଦେଖନ୍ତୁ ଭିତରେ କେମିତି ରହୁଛି ମନ୍ଦିରଟି। ଭାଇ, କେତେ ଲୋକ ଭାଇ ସାହେବ। ଭାଇ, ଏଠି ଦେଖନ୍ତୁ, ଆପଣ ଯେଉଁ ବାହାରେ ଟିକଟ କରିଥିବେ, ଟିକଟଟା ଫୋପାଡ଼ିବେନି, ଏଠି ଆପଣଙ୍କୁ ଟିକଟ ଦରକାର ପଡ଼ିବ। ଦେଖନ୍ତୁ।
全价联票一人，全价联票一人，请进一人。
entry କରିସାରିଲି ଭାଇ। ଫାଷ୍ଟ ଲୁକ୍ ଦେଖନ୍ତୁ ଭାଇ ସବ, ଭାଇ ଖତରନାକ ଲାଗୁଛି ଭାଇ। ୟା ଭିତରେ ଏତେ ବଡ଼ ଗୋଟେ ପ୍ଲେସ୍ ଏବଂ ମନ୍ଦିରର ଫାଷ୍ଟ ଲୁକ୍, ଏଇ ସ୍ୱର୍ଗର ମନ୍ଦିର। ତା ଉପରକୁ ମଧ୍ୟ ଯିବା, ତା ଭିତରକୁ ମଧ୍ୟ ମୋତେ ଲାଗୁଛି ଏଣ୍ଟ୍ରି ଅଛି। ଚାଲନ୍ତୁ ଯିବା। ଭାଇ, କେତେ ଲୋକ ଏଠି ୟା ଭିତରେ। ତ ଆମେ ଚାଲନ୍ତୁ ଦେଖିବା ଆଗେ ଫାଇନାଲ ମନ୍ଦିରଟି ଦେଖନ୍ତୁ କେମିତି ଦେଖାଯାଉଛି ଭାଇ, ଜବରଦସ୍ତ ଲାଗୁଛି ଭାଇ। ଚାଲନ୍ତୁ ଆଗେ ଭିତରେ ଯାଇକି ଦେଖିନେବା କେମିତି କ'ଣ ରହୁଛି ଭ୍ୟୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ ଏପର୍ଯ୍ୟନ୍ତ। ଏବଂ ଭାଇ, ଏତେ ଖୁସି ଲାଗୁଛି ଭାଇ, କ'ଣ କହିବି ମୁଁ। ଚାଲନ୍ତୁ ଫଟାଫଟ ଉପରକୁ ଉଠିଯିବା। ଏବଂ ବ୍ଲାକ୍ କଲର୍ରେ ମ୍ୟାଟ୍ ଫିନିଶ୍ ଟାଇପ୍ରେ ଏମିତି ସିଡ଼ି ରହୁଛି ଏବଂ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ଷ୍ଟେପ୍, ଦୁଇଟା ଷ୍ଟେପ୍, ତିନିଟା ଷ୍ଟେପ୍, ତିନିଟା ଷ୍ଟେପ୍ ପରେ ମନ୍ଦିରଟି ଅଛି। ଯେମିତି ହିଷ୍ଟ୍ରିରେ ଆମେ କହୁଥିଲେ, ଯେମିତି ଏଠି ରାଜାମାନେ ତାଙ୍କର ପ୍ରାର୍ଥନା କରୁଥିଲେ ଭଗବାନଙ୍କୁ, କୃଷି ଫୃଷି ଭଲ ହେବ, କେମିତି ଭଲ ହେବ, ସେଥିପାଇଁ ଏଠି ସମସ୍ତେ ପ୍ରାର୍ଥନା କରୁଥିଲେ। ସେଇପାଇଁ ବୋଧ ହୁଏ ତିନି ତିନିଟା ଷ୍ଟେପ୍ ବନା ହେଇଛି। ତଳେ କିଛି ଲୋକ ରହିବେ ଏବଂ ଆଉ ଉପରେ ତା ଉପରେ କିଛି ଲୋକ ରହିବେ ଏବଂ ତା ଉପରେ ମଧ୍ୟ କିଛି ଲୋକ ରହିବେ। ସେଥିପାଇଁ ତିନିଟା ଷ୍ଟେପ୍ କରାହେଇଛି। ଏଇଟା ଗୋଟେ ଲେୟାର, ତା ଉପରକୁ ଆଉ ଗୋଟେ ଲେୟାର ଏବଂ ଏଇଟା ଗୋଟେ ଲେୟାର ଏବଂ ଏଇଟା ହେଉଛି ବଡ଼ ଲେୟାର ସବୁଠୁ, ଯାହା ଉପରେ ମନ୍ଦିରଟି ଅଛି ଦେଖନ୍ତୁ। ଏବଂ ୟା ଉପରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି। ଏବଂ ଯେଉଁ ପଥର ପତ୍ର ଅଛି, ସେ ପୁରୁଣା ଯେଉଁଦିନ ବନା ହେଇଥିଲା, ମୋତେ ଲାଗୁଛି ସେଇ ସେମିତି ପୁରୁଣା ଅଛି, କିଛି ରିପେୟାରିଂ କରାହେଇନି, କାହିଁକିନା ପଥର ଗୁଡ଼ା ସବୁ ଭାଙ୍ଗିଗଲାନି, ଖୋଲିଗଲାନି। ତ ଚାଲନ୍ତୁ, ଏପଟେ ଏଣ୍ଟ୍ରି ଅଛି, ଏଣ୍ଟ୍ରି କରିନେବା। ଭାଇ, ଏବେ ମୁଁ ଅଛି ପୁରା ମନ୍ଦିର ସାମ୍ନା ଫ୍ରଣ୍ଟ ସାଇଡ଼୍ରେ ଅଛି। ତ ମୋ ସାମ୍ନାରୁ କିଛି ଏମିତି ଦେଖାଯାଉଛି ମନ୍ଦିର, ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଏବଂ ଫ୍ରଣ୍ଟ ସାଇଡ଼୍ରେ ତିନିଟି ଗେଟ୍ ଅଛି। ଆପଣ ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ ଭିଡ଼ିଓରେ। ଏଇ ତିନିଟି ଗେଟ୍ ଦେଇ ଆପଣ ମନ୍ଦିର ଭିତରକୁ ଦେଖିପାରିବେ ଏବଂ ଯେଉଁ ତିନିଟା ଗେଟ୍ ଅଛି, ତିନିଟା ଗେଟ୍ର ଭିତରେ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ସେ ତା ଭିତରେ ଆପଣ ଦେଖିପାରୁଥିବେ, ମୁଁ ତିନି ସାଇଡ଼୍ରୁ ତିନିଟା ଦ୍ୱାରର ମୁଁ ଭିଡ଼ିଓ ବନେଇଛି, ଆପଣଙ୍କୁ ଦେଖେଇ ଭିଡ଼ିଓରେ ଆପଣ ଦେଖିପାରିବେ। ତିନିଟା ସାରା ଯାକ ଭିଡ଼ିଓ ମୁଁ ଆଡ଼୍ କରିଦେବି। ଏବଂ ତା ଭିତରେ ଯେଉଁ ପିଲର ଗୁଡ଼ା ଅଛି, ଆଶା କରୁଛି ଏଇଠୁ ଦେଖାଯାଉଥିବ ଆପଣଙ୍କୁ। ମୁଁ ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଗ୍ରୀନ୍, ଗୋଲ୍ଡେନ୍ ଏବଂ ରେଡ଼୍ କଲର୍ ଯେଉଁ ପିଲର ଗୁଡ଼ା ଅଛି, ତା ଭିତରେ ଅଛି ସାତଟି ପିଲର ଅଛି। ସେଇ ସାତଟି ପିଲର ଆକାଶକୁ, ସ୍ୱର୍ଗକୁ ରିପ୍ରେଜେଣ୍ଟ କରେ ଏବଂ ଏଇ ଯେଉଁ ତିନି ତିନିଟା ରାଉଣ୍ଡ ଅଛି, ଏହା ନର୍କକୁ ରିପ୍ରେଜେଣ୍ଟ କରେ, ଯାହାଫଳରେ କି ଆପଣ ଏଠି ମାନେ ଭୂପୃଷ୍ଠ ରହି ମଧ୍ୟ ସ୍ୱର୍ଗର ଦେବାଦେବୀଙ୍କୁ ପ୍ରାର୍ଥନା କରିପାରିବେ। ଏଇଆ ହେଉଛି ମନ୍ଦିର ବନେଇବାର ମକସଦ। ତ ଏଇଠୁ ଆପଣ ପାଖାପାଖି ପୁରା ସିଟି ମଧ୍ୟ ଦେଖିପାରିବେ। ହାଲକା ଫୁଲକା, ବେଶୀ ହାଇଟ୍ ତ ନାହିଁ, ହାଲକା ଫୁଲକା ଦେଖିପାରିବେ, ଦେଖିପାରୁଥିବେ ଚାରିପାଖରେ। ଏବଂ ତ ଏମିତି କିଛି ରହୁଛି ମନ୍ଦିରର ଭ୍ୟୁ। ଚାଲନ୍ତୁ, ୟା ଭିତରେ ତ ଆମେ ଦେଖିଲୁ ଏବଂ ରାଜାଙ୍କର ଯେଉଁ ରୋଷେଇ ଘର ଥିଲା ଏବଂ ତାଙ୍କର ଯେଉଁ ଉପବାସ ଘର ଥିଲା, ସେଗୁଡ଼ା ସବୁ ବୁଲିକି ଦେଖିବା। ଏବଂ ପଛପଟରୁ ମନ୍ଦିର କିଛି ଏମିତି ଦେଖାଯାଉଛି। ଏଇଟା ହେଉଛି ହଲ୍ ଅଫ୍ ଇମ୍ପେରିଆଲ ଜେନିଥ୍, କ'ଣ ମୁଁ ବି ଜାଣିନି। ତ ତା ଭିତରେ କିଛି ଏମିତି ରହୁଛି। ଆଚ୍ଛା, ତ ୟା ଭିତରେ କିଛି ବାସନ ରହୁଛି, କଂସା ବାସନ, ଯେମିତି ରାଜାମାନେ ବ୍ୟବହାର କରୁଥିଲେ, ସେମାନଙ୍କର କିଛି ବାସନ ରହୁଛି। ଏବଂ ସେପଟେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି କିନ୍ତୁ। ଏବଂ ଏମାନେ ତାଙ୍କର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ିକିନା ପ୍ରାର୍ଥନା କରୁଛନ୍ତି ମନେ ମନରେ। ଏବଂ ସେପଟେ ମଧ୍ୟ ଗୋଟେ ଗେଟ୍ ଅଛି, ଚାଲନ୍ତୁ ଦେଖିନେବା ସେପଟେ କ'ଣ ଅଛି। ଏବଂ ଏପଟେ ମଧ୍ୟ ସେଇ ସେମ୍ ଜିନିଷ ଅଛି, ସେଇ ବାସନ କୁସନ ଗୁଡ଼ା ସବୁ ଅଛି ଏଠି। ଏଠି ଆଉ ଗୋଟିଏ ମଲ୍ ଟାଇପ୍ର ଅଛି, ଘର ଟାଇପ୍ରେ। ୟା ଭିତରେ ପୁରା ଡିଟେଲ୍ସରେ ଲେଖା ଅଛି। ଭାଇ, ମନ୍ଦିରର ସାମ୍ନାର ଠିକ୍ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇବେ ଏମିତି କିଛି ହଲ୍ ଅଛି ଏବଂ ସେ ହଲ୍ଟାରେ ପୁରା 600 ବର୍ଷର ଜର୍ଣ୍ଣିଟାକୁ ପୁରା ରିପ୍ରେଜେଣ୍ଟ କରାହେଇଛି। ଆପଣ ଦେଖିପାରୁଥିବେ, 1420ରୁ 2020 ପର୍ଯ୍ୟନ୍ତ ପୁରା 600 ବର୍ଷର ଜର୍ଣ୍ଣିକୁ ଏଠି ପୁରା ମେନସନ୍ କରାଅଛି ମ୍ୟାପ୍ ସାହାଯ୍ୟରେ ଏବଂ କିଛି ଫଟୋ ସାହାଯ୍ୟରେ। ଏବଂ ସେପଟେ କିଛି ମଧ୍ୟ ଜିନିଷପତ୍ର ଗୁଡ଼ା ଅଛି, ମୁଁ ଦେଖୁଛି ଆପଣମାନଙ୍କୁ କି ଚାରି ପାଖରେ ଏମିତି କିଛି ଫଟୋ, ନକ୍ସା। ଏବଂ ସେଠି ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି, ରାଜା ଯେଉଁ କିଙ୍ଗ ଥିଲେ, ସେ କିଛି ଏମିତି ଦେଖାଯାଉଥିଲେ, ପେଟୁରାମ ଭଳିଆ। ତାଙ୍କର ଫିଟ୍ ନଥିଲା, ସେ ଫିଟ୍ ରହୁନଥିଲେ। ଭାଇ, ଜୋକ୍ କରୁଥିଲି, ସିରିୟସ୍ ଭାବିବନି। ଏଇଟା ହେଉଛି ଗୁଗଲର GPS map. ଏମିତି କିଛି ପୁରା ପୁରା ନକ୍ସା ଫକ୍ସା ସବୁ ସବୁ ଏଠି ରଖାହେଇଛି। ଏବଂ ଏଠି କିଛି ବହି ଅଛି ମଧ୍ୟ, ସାର୍ଟିଫିକେଟ୍ ବହି। ଏଗୁଡ଼ା ତ କ'ଣ ମୁଁ ଜାଣିନି, ଯାହା ବି ହଉ। କିନ୍ତୁ ଆପଣ ଦେଖିପାରୁଥିବେ, ଏ ଯେଉଁ ପିଲର ଅଛି, ସାତଟା ପିଲର ଅଛି ଯେଉଁ କହୁଥିଲି, ଆପଣ ଏଇଠି ଫଟୋରେ କ୍ଲିୟରଲି ଦେଖିପାରିଥିବେ ଯେ ମନ୍ଦିର ଯେଉଁ ମେନ୍ ମନ୍ଦିର ଅଛି, ସାତଟା ପିଲର ଅଛି, ସ୍ୱର୍ଗକୁ ରିପ୍ରେଜେଣ୍ଟ କରୁଥିଲା। ଏଇଟା ହେଉଛି ସେଇ ପିଲର ଏବଂ ତାର ଉପର ଭାଗରେ ଏଇଟା ଏମିତି କିଛି ରହୁଥିଲା, ପୁରା ଚୁଳିରେ ଯେଉଁ କୁହନ୍ତି।
ଏବଂ ଏଇଟା ହେଉଛି ଫ୍ରଣ୍ଟ ଏବଂ ତା ଭିତରେ ଭଗବାନ ଯେଉଁ କହୁଥିଲି, ସେ ଏମିତି କିଛି ରହୁଛି। ପୁରା ଫଟୋ ଏଇଠି ମଧ୍ୟ ମେନସନ୍ କରାଅଛି। ଆପଣମାନେ ଯଦି ଦେଖି ପାରିନଥିବେ ସେ ଭିଡ଼ିଓରେ, ତ ଆପଣମାନେ ଟିକେ ଭିଡ଼ିଓକୁ ପଜ୍ କରି ଦେଖିପାରିବେ। ଏବଂ ଏଠି ମଧ୍ୟ କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଅଛି, ମେନସନ୍ କରାଅଛି। ପୁରା ବହୁତ ପୁରୁଣା, ଯେଉଁ ପୁରୁଣା ଚାଇନା ଥିଲା ସେ ଟାଇମ୍ରେ ପୁରା ମେନସନ୍ କରାଅଛି। ଏବଂ ଏଇଠି ମନ୍ଦିରର 3Dରେ ବନା ହେଇଛି, ଦେଖିପାରୁଥିବେ। ତ ଏଠି ମଧ୍ୟ ମନ୍ଦିରର ସିଙ୍ଗଲ ସିଙ୍ଗଲ ପାର୍ଟ ଏବଂ କେମିତି କ'ଣ କାମ ହେଉଥିଲା ସେ ଟାଇମ୍ରେ ଦେଖନ୍ତୁ। ସିଙ୍ଗଲ ସିଙ୍ଗଲ ପାର୍ଟରେ ମଧ୍ୟ ଏଠି ମେନସନ୍ କରାଯାଇଛି ନାମ ସବୁ। ବାକି ଆମେ ତ ପଢ଼ି ଜାଣିନୁ, ସେମିତି କିଛି ପଢ଼ିପାରିବୁନି, ଆମେ ଦେଖିନେବୁ ଖାଲି। ଏପଟେ ମଧ୍ୟ ଗୋଟେ ମନ୍ଦିରର ଡିଜାଇନ୍ ଅଛି, ଦେଖିପାରୁଥିବେ। ଯେତିକି ବେଳେ ଆପଣମାନେ ଆସୁଛନ୍ତି, ନିହାତି ଏ ହଲ୍ଟାକୁ ଭିଜିଟ୍ କରନ୍ତୁ, କାହିଁକିନା ଯେପର୍ଯ୍ୟନ୍ତ ଆପଣ ଏ ହଲ୍ଟାକୁ ଭିଜିଟ୍ କରିବେନି, ବିନା ଟୁର୍ ଗାଇଡ଼୍ ଯଦି ଆପଣ ଅଛନ୍ତି, ଯେପର୍ଯ୍ୟନ୍ତ ଆପଣ ହଲ୍କୁ ଭିଜିଟ୍ କରିବେନି, ସେ ପର୍ଯ୍ୟନ୍ତ ମନ୍ଦିର ବିଷୟରେ ଆପଣ କିଛି ଜାଣିପାରିବେନି।